ସାର୍, ସିଏ ଗାଡ଼ି ଚଲାଏ ଏଠି, ଦିନିକିଆ ଟେମ୍ପୋରାରୀ ଗାଡ଼ି ଚଲାଏ ଏସସିବି ମେଡ଼ିକାଲରେ, ଯିଏ ଆମ୍ବୁଲାନ୍ସ।
କୋଉଠି? କୋଉ ଗାଡ଼ି ଚଲାଏ ସେ? ଆଚ୍ଛା, ହଁ।
ଏ 24 ଘଣ୍ଟା ମଦ ପିଇକି ରୁହେ ଆଜ୍ଞା। ତାକୁ ଆମେ ଗାଡ଼ି ପତ୍ର ଦେଉନଥିଲୁ। ଆଉ ଏବେ ନିଶା ଖାଇକି ଥାନାରେ ଏମିତିଆ କାମ କରିଛି। ଆଉ ନିଜ ହାତ ନିଜେ କାଟିଛି, ହାତ କାମୁଡ଼ି ଦେଇଛି।
ନାଇଁ। ଆଉ କ'ଣ ହେଇଛି ବେକ?
ତା ବେକ ସିଏ ଥାନାଠି ଗାମୁଛା ଦେଇକି ଓହଳି ପଡ଼ିଲା।
ଆଚ୍ଛା, ତମେ କ'ଣ ଖବର ପାଇଲ? କୋଉଠୁ ଖବର ପାଇଲ ଆସିଲ?
ମୋତେ ଫୋନ୍ ଆସିଲା, ମୁଁ ଜଳଖିଆ ଖାଉଥିଲି, ମୋତେ ଫୋନ୍ ଆସିଲା। ଆମ ଅରକ୍ଷିତ ବୋଲି ଗୋଟେ ଭଣଜା ହିସାବ ହେବ, ସିଏ ଫୋନ୍ କଲା, କହିଲା ଏଇ କାଳିଆ ଏମିତି ହେଇଛି, ଆସ ଟିକେ ତାକୁ ବୁଝେଇଦେବ।
କ'ଣ ଫୋନ୍? ହଁ, କ'ଣ କହିଲେ? ଆଚ୍ଛା,
ମୁଁ ତାକୁ ବୁଝେଇଲି, ହଁ ହଁ କଲା, ତାପରେ ଏମିତିଆ କାମ କଲା। ଆଉ
ଏବେ ଗଲା ପରେ କ'ଣ କହୁଛି ସେ ବର୍ତ୍ତମାନ? କାହିଁ ଏମିତି କଲୁ କ'ଣ ପଚାରିଥିବ, କ'ଣ କହୁଛି?
ଏବେ ସେ ନିଶାରେ ଅଛି, ଆଉ କ'ଣ କହିବି ଆଜ୍ଞା।
ନିଶାରେ ଅଛି? ହଁ।
ଆଜ୍ଞା,
ଆଚ୍ଛା, ତାର ଆଉ ବେକ ଫେକ କ'ଣ ହେଇଛି?
କିଛି ହେଇନି ବେକ ଫେକ।
ବେକ ଫେକ କିଛି ହେଇନି?
ନାଇଁ ଆଜ୍ଞା।
ଖାଲି ହାତ?
ହାତ ସେ ନିଜେ କାଟିଛି କାଲି ରାତିରେ ଆଜ୍ଞା।
ହଁ।
ସେ କାହିଁକି ଏମିତି?
କାହିଁକି?
ସିଏ ନିଶାଡ଼ି ଆଜ୍ଞା, 24 ଘଣ୍ଟା ନିଶା ଖାଏ, ଦେଶୀ ମଦ ପିଏ, ଧଳା ବୋତଲ।
ହଁ।
ମାନେ ସେ ଯୋଉ କହୁଛି ମତେ ଗାଡ଼ି ଦେଲେନି, ଇଏ ଦେଲେନି।
ହଁ ଆଜ୍ଞା, ସେ ନିଶାଡ଼ି କିଏ ତା ଗାଡ଼ି ଦେବ? ଗାଡ଼ି କେଉଁଠି ବାଡ଼େଇ ଦେବ ନେଇକି।
ହଁ, ଆମ୍ବୁଲାନ୍ସ ନେଇକି ଯାଉଛି।
ଆଜ୍ଞା।
ଆଚ୍ଛା, ତମରି ଗାଡ଼ି ଚଲାଏ ନା କାହାର?
ନାଇଁ ଆଜ୍ଞା, ସେ ଟେମ୍ପୋରାରୀ ଡ୍ରାଇଭର।
ଆଉ କ'ଣ କହୁଛନ୍ତି ଯେ ପଇସା ପତ୍ର ନେଇ ଘରେ କ'ଣ ପାଟିତୁଣ୍ଡ ହେଇଥିଲା?
ତାଙ୍କ ଘରେ ସିଏ ଜାଣିଥିବେ ଆଜ୍ଞା, ତାଙ୍କ ଘର ଲୋକ ଫୋନ୍ ଉଠାନ୍ତି, ବାପା ମନା କରୁଛନ୍ତି, ସେ ପୁଅକୁ ଡାକିକି ଆଣିଲେ କିଏ ଧରିକି ଆସିଲେ ଟିକେ ଆମେ ଘରେ ଛାଡ଼ିଦେବୁ।
ହଁ। ହଁ।
ନାଇଁ, ସେ ବିଷୟ ଆମେ କହିପାରୁନି ଆଜ୍ଞା।
ଆଚ୍ଛା, ଇଏ କାଲି କ'ଣ ନିଶା ଫିଶା ଖାଇଥିଲା, ଥାନା ବାଲା ନେଇଥିଲେ?
ଆଜ୍ଞା ନାଇଁ, ଥାନା ବାଲା କେହି ନେଇନାହାନ୍ତି, ସିଏ ଅଟୋମେଟିକ୍ ପଳେଇଛି ଥାନାକୁ।
ହଁ। ଥାନା କି ଚଢ଼ିଲା କେମିତି?
ସେ ନା ସେମିତି କିଛି କହୁନି ଆଜ୍ଞା ସିଏ।
ତତେ ପଚାରିଥିବ କେମିତି ଚଢ଼ିଲୁ, କ'ଣ କଲୁ?
ହଁ, ସିଏ ଏବେ ବା ନିଶାରେ ଅଛି, ସେ କ'ଣ କହିବ?
ହଁ।
ନା, କୁହାଯାଉଛି ଥାନା ତାକୁ କୁଆଡ଼େ କ'ଣ ମାଡ଼ ଫାଡ଼ କିଛି ସେମିତି ଦେଲେ?
ନାଇଁ, ସକାଳୁ ଥାନା ଗଲା, ସେ ମନକୁ ମନ ଯାଇଛି ନିଶା ଖାଇକି ଆଜ୍ଞା।
ମନେ ମାନେ ତମକୁ ଯୋଉ ଲୋକ ଫୋନ କରି କହିଲେ କାଳିଆକୁ ଆସିକି ବୁଝେଇ ଦିଅ, ସେତେବେଳେ ସେ ଏଇଠି ଥିଲେ?
ନାଇଁ, ସେ ଉପରେ ଛାତ ଉପରେ ଠିଆ ଥିଲା।
କେମିତି ତାକୁ ବାହାର କଲେ? କିଏ ଫାୟାର ବାଲା?
ଫାୟାର ବାଲା।
ହଁ।
ହଁ, ସେ ଡେଇଁ ପଡ଼ିଲା ପରେ ଫାୟାର ବାଲା ଧରି ପକେଇଲେ।